ମୋ ଉଡ଼େଇ ଦେଲି।
ଓଡ଼ିଶା ଦୋହଲି। ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ଭଲରେ ଥିବେ। ଆଜିର ସକାଳରେ ଜଳଖିଆ ସରିଲାଣି, ରୋଷେଇ ବି ଅଧା ଅଧି ହେଇଗଲାଣି। ମୁଁ ଆକ୍ଚୁଆଲି ଆଜି ଆଉ ମୋବାଇଲ ଦେଖିବା, ମୋବାଇଲ ଅନ୍ କରିବାକୁ ଟାଇମ୍ ବି ମୋତେ ମିଳିଲାଣି ବିଲକୁଲ ବି। ଚାଲନ୍ତୁ, ଏବେ କ'ଣ ନାହିଁ କ'ଣ ହେଉଛି ଦେଖିବା। ଆକ୍ଚୁଆଲି ଏବେ ବାହାରେ ପାଟି ଶୁଭୁଛି ଜଣେ ମଉସାଙ୍କର। ସେ ସବୁବେଳେ ଆଣନ୍ତି ପରିବା ବିକ୍ରି କରିବା ପାଇଁ, ଯାହା ତାଙ୍କ ବାରିରେ ହୁଏ ସେ ପରିବା ବିକ୍ରି କରିବାକୁ ଆଣନ୍ତି। ଆଉ ସେ ପରିବା ଗଢ଼ମାଳି କହି କହି ବିକ୍ରି କରନ୍ତି, ଯାହାଦ୍ୱାରା ଲୋକମାନେ ତାଙ୍କଠୁ ନ ନେଉଥିଲେ ବି କିଣିକି ନିଅନ୍ତି। ଆଉ ତାଙ୍କର ଖୁବ୍ ଶୀଘ୍ର ସବୁ ବିକ୍ରି ବି ହେଇଯାଏ। ମଉସା କୁହନ୍ତି, ମୋର ଖୁବ୍ ଶୀଘ୍ର ବିକ୍ରି ହୁଏ। ଆପଣମାନେ ଚାଲନ୍ତୁ ଶୁଣିବେ ସେ କେତେ ସୁନ୍ଦର କହୁଛନ୍ତି, ତାଙ୍କ ପାଟି ଶୁଭୁଛି। ମୁଁ ଏବେ ଭିଡ଼ିଓ ଅନ୍ କରିକି ତାଙ୍କ ପାଖକୁ ନେଇକି ଯିବି। ସେ କ'ଣ କହୁଛନ୍ତି କେଜାଣି, ଭିଡ଼ିଓ ଅନ୍ କଲେ କହିବେ କି ନାହିଁ ବି ଜଣା ନାହିଁ। କିନ୍ତୁ ସେ ଯାହା ବି ବିକ୍ରି କରିବାକୁ ଆଣନ୍ତି, ପ୍ରତି କଥାରେ ତାକୁ ଗୀତ ଆକାରରେ କହିବେ। ଆଉ ଏଇଭଳି କଷ୍ଟମରକୁ ଆପଣମାନେ କହିବା କଥା, ସତ କଥା ଯେ କଷ୍ଟମରକୁ ଆମେ ଯଦି ଭଲ ବ୍ୟବହାର କରିବା, ମଜା ମସ୍ତିରେ କିଛି କରିବା, କିଛି ଲୋକ ଆଟ୍ରାକ୍ସନ୍ ହେଇଯିବେ, ଜିନିଷ ଆପଣଙ୍କଠୁ ନ କିଣୁଥିଲେ ବି କିଣିବେ। ସେଥିପାଇଁ ମଉସା କହିବେ, ମୋର ଆଣୁ ଆଣୁକା ବିକ୍ରି ହେଇଯାଏ। ଚାଲନ୍ତୁ ଦେଖିବା ମଉସା ଏବେ କ'ଣ କହୁଛନ୍ତି ଆଉ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। କ'ଣ ଆଣିଛ ଆଜି?
ଆଗ କ'ଣ କି, ଆଗ ଆଣୁଥିଲି ବସ୍ତାରେ, ତମକୁ ଦଉଥିଲି ଶସ୍ତା। ହେଟା ତମେ ରଖ, ହେଟା ତମେ ଯା ନବ, ଏଟା ପୁଣି କାହାକୁ ପରକୁ ଦେଖେଇଦବ, ହେରା କିଛି କାମ ନି।
ମୁଁ କାହାକୁ ଦେଖିବି ଯେ ଆଜି କିଛି ଆଣିନ କ'ଣ ଆମକୁ କହିଲ? ଭେଣ୍ଡି ସେଦିନ ଆଣିଥିଲା, ଜାଣିବନି?
ଯା ଆଣିବି ଯେ। ଏଇ ଯୋଉ ସୋମବାର ଆଣିବି। ଯୋଉ ଆଗ ଆଣିବି ଶାଗ, ତାକୁ କାରବାର କରିବି ଆଗ, ପଛ କାମ କରିବି, ତାପରେ ଗୋଟେ ଘର ରାସ୍ତା ଧରିବି। ତମକୁ ଏଇଟା ଖାଲି ଏଇଟା ଧରିକିରି ବଇଛ, ମତେ ଏରା ସବୁ ନବରଙ୍ଗ।
ଏଟା ମୁଁ କିଛି ଧରିନି, ଏଟା ମୋବାଇଲଟା ଦେଖୁଥିଲି, ଟାୱାର ଆସୁନି ତ।
ଦେଖୁଛ ସବୁ କଥା।
ଏ ଦେଖୁନ, ଟାୱାର ଆସୁନି ପରା।
ଟାୱାର ଆସୁନି, ସେଦିନ ଆଉଥିଲା, ମତେ ଦେଖିଲାକୁ ଟାୱାର ଆସୁନି।
ନା, ମୁଁ କହିଲି କ'ଣ ଦେଖିବା, ମୋବାଇଲଟା ଟାୱାର ଆସୁନି ଯେ ମୁଁ କହିଲି ତମକୁ ଦେଖିକି ମୁଁ ଆସିଲି।
ଆସିଲା ବେଳକୁ କାଲିକି ରହିବି।
ସେଦିନ ଭେଣ୍ଡି, ଭଲ ଭେଣ୍ଡି ଆଣିଥିଲା, ଜାଣିନ କିଛି?
ନାଇଁ, ସେଦିନ ଯାଇବି।
ନା, କ'ଣ ଆଣିଛ ଦେଖାଅ ଟିକେ।
କିଛି ନାହିଁ, ଦେଖୁନ।
ତମେ ତା ମାନେ ବିକ୍ରି ଏଟା କ'ଣ ଗୋଟେ ପଲିଥିନ୍ ଅଛି ତ?
ବୁଝିଲେ? ନାଇଁ, ଥିଲେ ଯଦି ନାଇଁ, ମୁଁ କିଛି, ମୁଇଁ ପରଦିନ ଆସିଲେ, ମୁଇଁ ପରଦିନ ସୋମବାର ଆଣିବି, ମୁଇଁ 11।
ଠକି ଦଉଛ ମଉସା, ନାଇଁ? ଆଜି ଶ୍ରୀର ସାଙ୍ଗ ଆସିଛି ତାଙ୍କ ଘରକୁ ବୁଲିବା ପାଇଁ। ଶ୍ରୀ ତାକୁ ମାର୍କ ଦେଖିଲାଣି, ଇଏ ଡ୍ରେସ୍ ଚେଞ୍ଜ କରିସାରିଲାଣି, ସେ ସ୍କୁଲ ଆସିଛି। ଆରେ ପୁଅ, ସ୍କୁଲ ଆସିଛୁ ଆଜି? ହଁ, ସମସ୍ତଙ୍କୁ ହାଏ କରିଦେ।
ହାଇ।
ହଁ, ଗୁଡ୍ ମର୍ଣ୍ଣିଂ କରିଦେ, ସମସ୍ତଙ୍କୁ କହିଦେ।
Good morning.
ହଁ, କ'ଣ ଦେଖାଉଛୁ ତାକୁ ତୁ ଝିଅ? ଶ୍ରୀ, କ'ଣ ଦେଖାଉଛୁ ତାକୁ? କେତେ ପାଇଛୁ? 10 ଆଉଟ୍ ଅଫ୍ 10। ଏଇରା ତ ଘଣ୍ଟା ଚିତ୍ର କରିଦେଉଛୁ, ପାଇଯାଇଛୁ। ଆଉ ସବୁଥିରେ ପାଇକି ଦେଖା।
ମୋର ବି ହେଇଯିଲା।
ତୋର ପୁଅ ମ୍ୟାଥରେ କେତେ କିରେ?
ମୁଁ ତ 10 out of 10।
10 out of 10 ପାଉଛୁ?
ହଁ।
ହୁଁ।
ଇଂଲିଶରେ 10 out of 10।
ଶୁଣୁ, ତୋ ନାଁ କ'ଣ କହିଦେ ସମସ୍ତଙ୍କୁ।
ହ୍ୟୁମାନ ଭୁତିଆ।
ହ୍ୟୁମାନ ଭୁତିଆ। ହ୍ୟୁମାନ ସାଗର ହେଇଯା ଯେ ଭଲ ଗୀତ ଗାଇବ।
ନାଇଁ।
ହଁ, ହଉ ଦେଖ, ଗୀତଟା ଗାଇଦେଲୁ।
ନାଇଁ, ମୁଁ ଗୀତ ଶିଖିଛି କି?
ଗୀତ ଶିଖିନୁ, ଆଉ କେମିତି କ'ଣ ହବ ଯେ? ଦେଖେ ଶ୍ରୀର ହାରମୋନିୟମ, ଏବେ ବେଡସିଟ୍ ସଫା କଲି ବୋଲି ତଳକୁ କରିଦେଇଛି। ଦେଖିଛୁ କି ନାହିଁ ଏଇଟା?
ଏଇଟା।
ଦେଖିବୁ କି? ରହ। ସେ କହିଲା ମତେ ହାରମୋନିୟମ ଶୁଣେଇ ଦେ କେମିତି ବଜାଉଛି। ଦେଖ ତାର ଡ୍ରେସ୍ କେମିତି ପକେଇକି। ତୁ ଟିକେ ବଜେଇବୁ କି? ବଜେଇ ଦେ ଟିକେ। ସେ ଆଣିକି ଡ୍ରେସ୍ ପକେଇ ସାରିଲାଣି। ଧାଉ ଟିକେ ତାକୁ ଦେ, ସେ ଟିକେ ବଜେଇଦେବ। ଇଆଡ଼କୁ ଟିକେ ଆ, ଏଠିକି ଆସ, ମୁଁ କହିଦେବି। ଆ ଝିଅ, ବସ, କହିଦେ ତାକୁ କେମିତି କରିବୁ। ଆ, ଏଇ ହାତଟା ଏଇଠି ଦେବୁ। ରହ, ଏଇଟା ଆଗ, ଏଇଟା ଗୋଟେ ଆଙ୍ଗୁଠି, ଆଙ୍ଗୁଠି ଦବ। ହଁ, ଏଇଟା କର। ହଁ, ଏମିତି କର। ହଁ, କର, ଭଲ କର। ହଁ, ବଜେଇ ଦେ। ବଜିଲା? ଆଉ ଗୋଟେ ଯିବି ହେଲା। ଆସିବ ଥର, ହାରମୋନିୟମ ଟ୍ରେନିଂ ନେଇକି ଯିବୁ ମୋ ଝିଅଠୁ। ହେଲା ବା? ଏଇଟା ଖାଲି ବାଜିବନି, ଏଇଟା ମାରିଲେ। ହଁ, ମାରେ, ଦେଖିଲୁ? ଶୁଣୁ, ମୋ ଝିଅଠୁ ହାରମୋନିୟମ ଶିଖିବୁ, ତାକୁ ମାସକୁ 3000 ଟଙ୍କା ଦେବୁ, ହେଲା? ଶୁଣୁ ସ୍ପନ୍ଦନ, ତ ମାମା କହିବୁ 3000 ଟଙ୍କା ଦେବୁ, ହେଲା? ହଁ, ହଉ ଲୋ ଝିଅ, ତାର ମନ ପାଇଛି। କେତେ ଟଙ୍କା ଦେବ ଆଉ ଥରେ କହିଦେ, ସମସ୍ତେ ଶୁଣିଥାନ୍ତେ। କେତେ ଟଙ୍କା ଦେବୁ ହାରମୋନିୟମ ଶିଖିଲେ?
କେତେ ଟଙ୍କା କହିଲା?
3000 କହିଲି।
3000 ଟଙ୍କା।
ଦବୁ ତ? ତୋର ଶିଖିବାକୁ ଇଚ୍ଛା ଅଛି କି? ହଉ, ଏଇ ତମର ବେଗ ଆମ ଘର ପାଖାପାଖି ଭଡ଼ାକୁ ଆସ ଭାରି ରହିବୁ। ଆଉ ଟିକେ ମାରିଦେ। ହଁ, ତମ ମନଟା ଖୁସି ହେଇଯାଅ, ଆଣ୍ଟି ଘରକୁ ଆସିଛି ବୋଲି ନା। ବୁଝିଲୁ? ମଜା ଲାଗୁଛି?
ଏ ଯୋଉ ତାର ବି ଅଛି।
ସ୍ପନ୍ଦନ ବଜା, ସ୍ପନ୍ଦନ।
ନାଇଁ।
ଏ ଯୋଉ ସାଇ ଶିବମର ତାର ଏମିତି ନାହିଁ।
ହଉ, ହେତିକି, ହଁ।
ତାର ପୁରା ଏଇଟା ଖୋଲିବ, ଏଇଠି ଗୋଟେ ବହି ରଖିବ ଇନାକେ, ତାପରେ ଏଇଠୁ ଦେଖି ଦେଖି ବଜେଇବ।
ହଁ କି? କେତେ ସୁନ୍ଦର କଥା ସେ କହୁଛୁ ତ ତୁ। ଆଉ ତୋ ମା କହୁଛି ମୋ ପୁଅ ସ୍ମାର୍ଟ ନୁହେଁ, କଥା କହୁନି। ଶ୍ରୀଦେହକୁ ଯାଇକି ବସିଛି। ଆଡ଼େ ଆସେ ତଳକୁ, ତୋ ସାଙ୍ଗ ଆସିଛି, ତୁ ଯାଇକି ବସିଛି ଉପର ଆଡ଼େ। କହିଲା ମୁଁ ଟିଭିରେ ହେଇ ତ ଦେଖ। ହଁ? ଆଉ କ'ଣ ଖାଇବୁ କହ? ଆଉ ବରା ଇଟିଲି ଖାଇବୁ, ଆଣିଦେବି କି?
ବରା ନା, ଭୋକ ନାହିଁ।
ଭୋକ ନାହିଁ? ଶୁଣୁ, ତେଲ ଜିନିଷ ବେଶୀ ଖାଇବୁନି ସବୁବେଳେ। ତୁ ବରା ଖାଇଛୁ ବୋଲି ତ ମାମା ମତେ କହିଲା। ହେଲା, ହଉ, ସମସ୍ତଙ୍କୁ କହିଦେ ଆମ ଆଣ୍ଟିଙ୍କ ଚ୍ୟାନେଲକୁ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ, କହିଦେ।
ଆଉ ଆଣ୍ଟି
ଚ୍ୟାନେଲକୁ
ଚ୍ୟାନେଲକୁ ସବସ୍କ୍ରାଇବ ଆଉ ଲାଇକ୍
କରିଦେବେ। ହଁ, କହ, ସମସ୍ତେ କରିବ କହ।
ସମସ୍ତେ କରିବ।
କହ, ଯିଏ ନୂଆ ଦେଖୁଛ କରିବ।
ଯେ ନୂଆ ଦେଖୁଛ କରିବ।
କ'ଣ କରିବ?
ସବସ୍କ୍ରାଇବ ଆଉ ଲାଇକ୍।
ଧନ ବଢ଼ିଆ ପିଲା, ଗଡ୍ ବ୍ଲେସ୍। ହଉ, ଲଞ୍ଚ ଟାଇମ୍ ତ ହେଇଗଲାଣି। ଲଞ୍ଚରେ ଆଜି ଆମର ହେଇଛି ଭାତ, ଡାଲି, କାକୁଡ଼ି, ଆଳୁ ଭର୍ତ୍ତା ଆଉ ଫୁଲକୋବି ଭଜା। ଆଜି ପୁରା ନର୍ମାଲ ହେଇଛି, ଏମିତି କିଛି ସ୍ପେଶିଆଲ ଆଇଟମ୍ ନାହିଁ। ତାପରେ ଦେଖିବା କ'ଣ କେମିତି ଭିଡ଼ିଓ ଦେଖନ୍ତୁ, ନୂଆ ବୋହୂ ସଜ ହେଇଛି। ତୋର ଏବେଠୁ ନୂଆ ବୋହୂ ହେବାକୁ ମନ ହେଲାଣି କି? ଆଉ ଧନ ହେଇନି? ଆଉ ଏମିତି ଘରେ ଖୁସିରେ ମଜାରେ କଲୁ। ମୋ ଧନଟା ଆଲ୍ଲା, ଟିକିଲି ଲଗେଇଛୁ, ଲିପଷ୍ଟିକ୍ ଲଗେଇଛୁ। ଝିଅ, ତୁ ନିଜେ ଲଗେଇଛୁ ଏତକ? ଏରା ଚୁଡ଼ି ତକ କହ ମତେ ନା। ସବୁ ତକ ଚୁଡ଼ି ମୋର ଯୋଉ ମୁଁ ରଖିଥିଲି, ପିନ୍ଧି ସାରିଥିଲି, ଛାଡ଼ି ଯାଇଛି କଲର୍, ସେ ସବୁ ତକ ଚୁଡ଼ି। ଛୁଆ ଦିନେ ଆମେ ବି ଏମିତି ମୋ ବୋଉର ଚୁଡ଼ି ବଳିଥିଲେ ଲଗେଇକି ବୋହୂ ହଉ। ସେ ଆଜି ହେଇଛି ମୋ ଧନଟି। ମୋ ଧନଟି ବୋହୂ ହେଲେ କେତେ ସୁନ୍ଦର ଲାଗିବ ଲୋ ମୋ ମା। ଗଡ୍ ବ୍ଲେସ୍। ମୋ ଧନକୁ କିଛି ନଜର ନା ଲାଗିଯାଏ। ହେଲା ଧନ, ତୁ ବୋହୂ ହବୁ ଯେତେବେଳେ ମୁଁ ତ କାନ୍ଦିକି ପଡ଼ିଥିବି ଆଡ଼େ। ଆଉ ତୁ ଆଜିଠୁ ବୋହୂ ବେଶ ହଉନି। ପାଠ ପଢ଼ିବୁ, ବଡ଼ ମଣିଷ ହବୁ, ଭଲ ଚାକିରି କରିସାରିବୁ, ତାପରେ ହବୁ କ'ଣ? କ'ଣ ହବୁ? କ'ଣ ହବୁ କହ? କି ଲାଜ ମୋ ଝିଅର ଟିକେ। ପୁଣି ଆଡ଼େ ବୋହୂ। ଓହୋ, ତୁ ଆଧୁନିକ ବୋହୂ ବାପା, ଆଧୁନିକ ବୋହୂ। ବୋହୂ ଆମର ପ୍ୟାଣ୍ଟକୁ, ଲେଗିନ୍ସ ପ୍ୟାଣ୍ଟକୁ ଟପ୍ସ ପିନ୍ଧିଛନ୍ତି ଆଜିକାଲିକା ବୋହୂ ନା? ନା ଝିଅ, ତୁ ପାଠ ପଢ଼ିକି ବଡ଼ ମଣିଷ ଭଲ ମଣିଷ ଚାକିରି କରିସାରିଲେ ବାହାଘର ବୋହୂ ହବୁ ନା ସେମିତି ବୋହୂ ହବୁ ଖାଲି କହ, କହିଦେ ଟିକେ କହ। କ'ଣ କରିବୁ? ବୋହୂ ହେଇଯିବୁ?
ନା।
ଆଉ କ'ଣ କରିବୁ? ଚାକିରି କରିବୁ? ଭଲ ପାଠ ପଢ଼ିବୁ? ଆଉ ତ ପାଟିରେ କହ ଟିକେ, ମୁଁ ଶୁଣିଦିଏ।
ପଢ଼।
ଭଲ ପାଠ ପଢ଼ିବି, ତାପରେ ଯାଇକି ଚାକିରି କରିସାରିଲେ ବୋହୂ ହେବି, କହ।
ଭଲ ପାଠ ପଢ଼ିବି, ତାପରେ ଯାଇକି ଚାକିରି କରିସାରିଲେ ବୋହୂ ହେବି।
ହୁଁ, ଆଉ ଟିକେ ଗାଇଦେ। ମୁଁ ମଥାରେ ଓଢ଼ଣା ଦେବି, ଶାଶୁ ଘର ଚାଲିଯିବି। ସୃଷ୍ଟି ଶୋଇଛି, ନହେଲେ ତ ନୂଆ ବୋହୂ ତ ଚୁଡ଼ି ସବୁ ଚଢ଼େଇକି ନେଇକି ଓଢ଼ଣା ଚଢ଼େଇକି କହିଥାନ୍ତା, ଉଠବେ ନୂଆ ବୋହୂ।